ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଚଣା ଡାଲିର ଚଟଣି କେମିତି ତିଆରି କରାଯାଏ। ୟାକୁ ଆପଣ ଇଡଲି ସହିତ, ବରା ସହିତ, ଦୋସା ସହିତ, ଆଳୁ ପରଟା ସହିତ ବା କୌଣସି ପରଟା ସହିତ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନାହେଉଛି। ଆମକୁ ଡାଲିର ଏଇ ଚଟଣି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଡାଲି 1 କପ୍ ନେଇଛି, ଶୁଖା ଲଙ୍କା 3ଟି ନେଇଛି, ରାଶି ନେଇଛି 1 ଚାମଚ, କଞ୍ଚା ଲଙ୍କା 2ଟି ନେଇଛି। ଲଙ୍କା ଆପଣ ନିଜ ସ୍ୱାଦ ଅନୁସାରେ ଦେବେ। ରସୁଣ ନେଇଛି 6-7 କୋଲା, ଅଦା ହାଫ୍ ଇଞ୍ଚ ନେଇଛି, ଜିରା 1 ଚାମଚ ନେଇଛି। ଆଉ ସୋରିଷ ଆମକୁ ଫୁଟେଇବା ପାଇଁ ଦରକାର। ଆଉ ଏଇଟା ମୁଁ ରିଫାଇନ୍ ତେଲରେ ବନେଇବି। ଆଉ ଟିକେ ଲୁଣ ଦରକାର। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ଏଇଟା ମୁଁ ପ୍ୟାନ୍ ଗରମ କରିଛି। ଏଇଟା ଡାଲିଟାକୁ ଆମେ ହାଲକା ଭାଜି ନେବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ଦେଖନ୍ତୁ, ଏଗୁଡ଼ିକ ହାଲକା ହାଲକା ଭାଜି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେଇକି ଥଣ୍ଡା କରିଦେବା। ଦେଖନ୍ତୁ, ସେଇ ପ୍ୟାନ୍ରେ ଆମେ ରାଶି ଟିକେ ଭାଜିଦେବା। ୟାକୁ ଟିକେ ଖାଲି ଭାଜି ଦେଇକି ଆମେ ସେଇଠି ଏକା ସାଙ୍ଗେ ମିଶାଇଦେବା। ଦେଖନ୍ତୁ, ଏଇଟା ଭାଜି ହେଇଛି। ମୁଁ ଏବେ ୟାକୁ ବାହାର କରିନେଉଛି। ଏଇଠି ମୁଁ ରସୁଣ, ଅଦା, ଜିରାକୁ ସବୁ ଦେଇଦେବି। ରାଶିକୁ ପକାଇ ଦେଇଛି। ଏଇଟା ଆମେ ଏବେ ଗ୍ରାଇଣ୍ଡରରେ ପେଶିଦେବା। ଏଠି ମୁଁ ହାଫ୍ ଚାମଚ ଲୁଣ ପକାଇଲି, 1 କପ୍ ପାଖାପାଖି ପାଣି। ୟାକୁ ଏବେ ଆମେ ଭଲ ଭାବେ ଗ୍ରାଇଣ୍ଡ କରିବା। ବାଟିକି ଏମିତି କରିଦେଇଛି। ଆପଣ ଯଦି ଚାହିଁବେ ୟାଠୁ ପତଳା କରିବା ପାଇଁ ଆଉ ଟିକେ ପାଣି ମିଶାଇ ଦେବେ। ଯଦି ଆଉ ଟିକେ ମୋଟା କରିବାକୁ ଚାହୁଁଛନ୍ତି, ତାହେଲେ ପାଣି ଟିକେ କମେଇଦେବେ। ଏବେ ଚାଲନ୍ତୁ ୟାକୁ ଏବେ ଆମେ ଫୁଟେଇବା। ମୁଁ ଏଠି ତେଲ 1 ଚାମଚ ଖଣ୍ଡେ ଦେଲି। କିଛି ସୋରିଷ ପକାଇବା। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ମୁଁ ଏଠି ଲଙ୍କାକୁ ଛାଡ଼ିଦେବି ଆଉ କିଛି ଭୃଷୁଙ୍ଗା ପତ୍ରକୁ ଛାଡ଼ିଦେବି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଏଇ ଫୁଟଣକୁ ଏଇ ଡାଲିକୁ ବାଟିଥିବା ଏଇଠି ଆମେ ଦେଇଦେବା ଏଇ ଡାଲି ଉପରେ। ଦେଖନ୍ତୁ, ଆମର ତିଆରି ହୋଇଯାଇଛି ଚଣା ଡାଲିର ଚଟଣି। ଆପଣ ଦେଖିଲେ ତ ଏଇଟା କେତେ ବନେଇବା ସହଜ କେତେ। ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା, ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରନ୍ତୁ।